ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ମାଟି କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଦଳିତ ଗ୍ରାମବାସୀମାନେ। ମା ଭଉଣୀ ଡାକି ସ୍ନେହ ଦେଖାଇ ଭୋଟ ନେଇ ଯାଉଛନ୍ତି, ହେଲେ ରାସ୍ତା କରିବାକୁ ଆସୁନାହାନ୍ତି ସରପଞ୍ଚ। ଏଭଳି ଅଭିଯୋଗ କରି ଅଭିନବ ଉପାୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି ଗ୍ରାମବାସୀ, ଦଳିତ ବସ୍ତିର ଲୋକମାନେ। ପାଟକୁରା ଡେରାବିଶି ବ୍ଲକର ଜଅଁରା ବାରିମୂଳ ଦଳିତ ସାହିର ବାସିନ୍ଦା ଆଜି ବି ନିଷ୍ପେଷିତ ଏବଂ ଅବହେଳିତ ବୋଲି ଅନୁଭବ କରୁଛନ୍ତି। କାରଣ ବିଗତ ନିର୍ବାଚନରେ ତାଙ୍କ ସରପଞ୍ଚ ପ୍ରାର୍ଥୀ କବିତା ରାଉତ ଗ୍ରାମକୁ ପକ୍କା ରାସ୍ତା କରାଇଦେବାକୁ ପ୍ରତିଶ୍ରୁତି ଦେଇ ଭୋଟ ମାଗିଥିଲେ। କିନ୍ତୁ ଭୋଟ ପାଇ ସରପଞ୍ଚ ହେବା ପରେ ସେ ଭୁଲିଗଲେ ଲୋକମାନଙ୍କୁ ଦେଇଥିବା ନିଜର ପ୍ରତିଶ୍ରୁତି ଗୁଡ଼ିକ। ଏହି ରାସ୍ତା ଦ୍ୱାରା ଦଳିତ ସାହିର ପାଖାପାଖି 400 ଲୋକ ପ୍ରତିଦିନ ଚଳପ୍ରଚଳ ସହିତ ମଣିଷଠୁ ଆରମ୍ଭ କରି ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ଯାତାୟାତ କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କାଦୁଅ ବା କଚା ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଏବଂ କାଦୁଅ ଜମି ରହୁଛି, ଯାହାଫଳରେ ଚଳପ୍ରଚଳ ଜନିତ ବାଧା ମଧ୍ୟ ଉପୁଜୁଛି। ରୋଗୀ ଚିକିତ୍ସାଳୟ ଯିବା ପାଇଁ କାନ୍ଧରେ 1 କିଲୋମିଟର ଯାଏ ବାହୁଙ୍ଗିରେ ବୁହା ହେଉଛନ୍ତି ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। କାଦୁଅ ରାସ୍ତାରେ ସ୍କୁଲଠୁ ଆରମ୍ଭ କରି କଲେଜ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରିବାକୁ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଯେତେ ଅନୁରୋଧ କଲେ ବି ସ୍ଥାନୀୟ ଲୋକଙ୍କ ଦୁଃଖ କେହି ବୁଝୁନାହାନ୍ତି ପ୍ରଶାସନ। କଚା ରାସ୍ତାରେ ଲୋକଙ୍କ ଜୀବନ ଅତିବାହିତ ହେଉଥିଲେ ମଧ୍ୟ ପକ୍କା ରାସ୍ତା ପାଇଁ ଅନୁରୋଧର ମୂଲ୍ୟ ରଖୁନାହାନ୍ତି ସରପଞ୍ଚ ବାବୁ। ଏଣୁ ଲୋକମାନେ ସରପଞ୍ଚକୁ ଦାୟୀ କରିବା ସହ ସେହି ପାଣି କାଦୁଅ ଜମିଥିବା ରାସ୍ତାରେ ଧାନ ତଳି ରୋପଣ ମଧ୍ୟ କରି ପ୍ରତିବାଦର ସ୍ୱର ଉଠାଇଛନ୍ତି। ଦେଖାଯାଉ, ଏହି ଅଭିନବ ଉପାୟରେ ପ୍ରତିବାଦ କରିବା ଦ୍ୱାରା ଲୋକଙ୍କ ଡାକ ପ୍ରଶାସନ କେବେ ଶୁଣିବେ? ପାଣି କାଦୁଅର ଜୀବନରୁ ବାହାରି ସ୍ୱପ୍ନ ଦେଖିଥିବା ପକ୍କା ରାସ୍ତା କେବେ ଲୋକମାନଙ୍କ ପାଇଁ ନିର୍ମାଣ ହେଉଛି? କେନ୍ଦ୍ରାପଡ଼ାରୁ ଆମ ବ୍ଲକ ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କିଏ କହିବ ଆଗ?
ବେବିନା ମଲ୍ଲିକ।
କ'ଣ ଅସୁବିଧା ହେଇଛି ରାସ୍ତା ପାଇଁ?
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଜଅଁରାବାରିମୂଳ ଗ୍ରାମ ପଞ୍ଚାୟତ, ଆମର ରୋଡ଼ ହେଇପାରୁନି। ସରପଞ୍ଚ କବିତା ରାଉତ ଭୋଟ ନେଲା ବେଳେ ମା ଭଉଣୀ କହି ଗୋଡ଼ ହାତ ଧରିକି ଭୋଟ ନେଇଯାଉଛନ୍ତି। ଭୋଟ ଦେଲା ବେଳେ ଆଉ ରୋଡ଼ କଲାବେଳେ ଆଉ ଆସୁନାହାନ୍ତି ଆଉ।
ଖୁଲଣା ମଲ୍ଲିକ।
କ'ଣ ଅସୁବିଧା ହେଇଛି ମା?
ଅସୁବିଧା ଏଇ ରାସ୍ତା ତ ହେଇପାରୁନି ମୋଟେ। ଆଉ ସରପଞ୍ଚ ମାନେ ସରପଞ୍ଚ ରାସ୍ତା କରିପାରୁନାହାନ୍ତି। ଭୋଟ ନେଇଯାଉଛନ୍ତି ଆମ କତିରୁ, କହିଲେ ଆମେ ଭୋଟ ପରେ ରାସ୍ତା କରିବୁ।
ସରପଞ୍ଚ ଏ କଥା ବୁଝୁନାହାନ୍ତି। ସରପଞ୍ଚ ଆଣି ପଇସା ଖାଇ ଦେଉଛନ୍ତି। ଗୋଟିଏ କଲେ ରାସ୍ତା ଦେଖା ଦୁଇ ଜାଗା ବିଲ୍ କରି ନେଇଯାଇଛନ୍ତି, ରାସ୍ତା ବିଲକୁଲ କରୁନାହାନ୍ତି। ଆମର ଆମ୍ବେଦକର ପର୍ଯ୍ୟନ୍ତ ସେଇଟା ରାସ୍ତା କରିବା କଥା, କିନ୍ତୁ ତାକୁ ବିଲ୍ କରି ନେଇଯାଇଛନ୍ତି।
ଯାଇକି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଆମେ ଯାଇଛୁ, ଆପ୍ଲିକେସନ୍ ନେଇକି ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଏହାର କୌଣସି ଉନ୍ନତି କରାଗଲା ନାହିଁ। ସରପଞ୍ଚକୁ ଆମେ ଯାଇ ବାରମ୍ବାର କହୁ, କହିଲା ସତ୍ତ୍ୱେ ବି ସେ ମାଟି ମୁଠାଏ ପକାଇଲେ ନାହିଁ।